40 ବର୍ଷର ଚାଟଶାଳୀ, ନା କିଛି ଅଭିଯୋଗ ଅଛି ନା କିଛି ଅଭିମାନ। ନିଜର ବୋଲି କେହି ବି ନାହାନ୍ତି, ବାସ୍ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ଆପଣାର ଆଉ ନିଜର। ଏଭଳି ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ କାଳିକାପୁର ଗାଁର ଗୋବିନ୍ଦ ଚନ୍ଦ୍ରପତି ଗୁରୁଜୀ। ତେବେ ତାଙ୍କ ଚାଟଶାଳୀ ଦେଖିବା ପାଇଁ ଚାଲନ୍ତୁ ଯିବା ତାଙ୍କ ଗାଁ କାଳିକାପୁରକୁ।
Are you all my personal dream?
ଇଏ ହେଉଛନ୍ତି ଗୋବିନ୍ଦ ଗୁରୁଜୀ। ଜନ୍ମରୁ ପୋଲିଓଗ୍ରସ୍ତ ହୋଇ ଭିନ୍ନକ୍ଷମ ହୋଇପଡ଼ିଛନ୍ତି ସେ। ଘୋଷାରି ଘୋଷାରି ପ୍ରତିଦିନ ଘରୁ ବାହାରି ଆସି ଦାଣ୍ଡ ପିଣ୍ଡାରେ ବସନ୍ତି। ଆଉ ଗାଁ ରାସ୍ତାକୁ ଲାଗି ତାଙ୍କର ଏଇ ଛୋଟିଆ କୁଡ଼ିଆ ଘର ଆଗରେ ଚାଟଶାଳୀ ଆରମ୍ଭ ହୁଏ। ଏଇଠି ଦିନକୁ ଦୁଇ ଓଳି ପାଠପଢ଼ା, ସକାଳେ ଆଉ ସନ୍ଧ୍ୟାରେ। ଆଖପାଖ ଚାରିଖଣ୍ଡ ମୌଜାରୁ ଗୋବିନ୍ଦ ଗୁରୁଜୀଙ୍କ ପାଖରେ ପଢ଼ିବା ପାଇଁ ପିଲାମାନେ ଆସନ୍ତି। ଅନେକ ଅଭିଭାବକ ମଧ୍ୟ ସେମାନଙ୍କ ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ନେଇ ଆସି ଏଇଠି ଛାଡ଼ନ୍ତି ପାଠ ପଢ଼ିବା ପାଇଁ। ଗୁରୁଜୀ ବେଶ ଆଦର ସହ ପାଠ ପଢ଼ାନ୍ତି ଏମାନଙ୍କୁ।
ପହଞ୍ଚିଛୁ ପୁରୁଣା ହାଟ ରଟିଲ ପଞ୍ଚାୟତରେ, ଯେଉଁଠିକି ଏକ ଭିନ୍ନକ୍ଷମ ମଣିଷ ଚାଟଶାଳୀ ଖୋଲିଛି, ଯେଉଁ ଚାଟଶାଳୀ କି ଦୀର୍ଘ 40 ବର୍ଷ ହେଲା ବନ୍ଦ ହେଇଯାଇଥିଲା କି ଦେଖିବାକୁ ମିଳୁନଥିଲା। କିନ୍ତୁ ଆମେ ଆଜି ଏକ ଚାଟଶାଳୀ ଦେଖିଛୁ, ଯେଉଁଠିକି ନନା ପାଠ ପଢ଼ାଉଛନ୍ତି। ସେ ନନାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ସେ ଚାଟଶାଳୀ ବିଷୟରେ। ନନା, ଆପଣ 40 ବର୍ଷ ହେଲା ଏ ଚାଟଶାଳୀ ପଢ଼ାଉଛନ୍ତି। ଏଠି ପାଖ ସରକାର ଏଠି ଶହ ଶହ ଯୋଜନା କରୁଛନ୍ତି, ଅଙ୍ଗନବାଡ଼ି ଗୃହ ଇଏ, କିନ୍ତୁ ଆପଣଙ୍କର ଦୁଇଟା ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହ ନାହିଁ, କିନ୍ତୁ ଆପଣ 40 ବର୍ଷ ହେଲା ଚାଟଶାଳୀ ପଢ଼ାଉଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ?
ମୁଁ 40 ବର୍ଷ ହେଲା ଶାରୀରିକ ଅକ୍ଷମ ହୋଇ ବସି ପଢ଼ଉଛି ପିଲାଙ୍କୁ। ପିଲାମାନେ ସବୁ ପଢ଼ିକିରି କିଏ IA, BA ସବୁ ପଢ଼ିଲେଣି, ବିବାହର ସହିତ କାହାର ଝିଅ ପୁଅ ହେଲାଣି। ମୁଁ ଏମିତି ଦୀର୍ଘ 40 ବର୍ଷ ହେଲା ପଢ଼ଉଛି। ପିଲାମାନଙ୍କଠୁ ମୁଁ କିଛି ଅନୁଦାନ ମୁଁ ନିଏନି। ଖୁସି ଆନନ୍ଦରେ କେତେବେଳେ ଚକୋଲେଟ୍ ଭଲ ମନ୍ଦ ଆଣିକିରି ଛୁଆଙ୍କୁ ବି ଦିଏ ଖୁସି ଆନନ୍ଦରେ।
କେତେ ପିଲା ଆପଣଙ୍କ ପାଖରେ ପଢ଼ୁଛନ୍ତି ଏମିତି?
ମୋ ପାଖରେ ବହୁ ପିଲା ପଢ଼ିକି ଗଲେଣି, 200 250 ପିଲା ବୋଧେ ପ୍ରାୟ ପଢ଼ିକି ଗଲେଣି।
ଏଠି ଆପଣ ଦୁଇଟା ପଞ୍ଚାୟତ ପାଖାପାଖି, କିନ୍ତୁ ଏଠି
କୌଣସି ଅଙ୍ଗନବାଡ଼ି ଗୃହ ନାହିଁ।
2 କିଲୋମିଟର ସ୍କୁଲ। କିନ୍ତୁ ଆପଣ ଏଠି ନିଆରା, ଏମିତି ନିଆରା ପ୍ରୟାସ ଆପଣଙ୍କ ମନକୁ କ'ଣ ପାଇଁ ଆସିଲା ଏମିତି?
ମୁଁ ଗୋଟେ ଖୁସି ଆନନ୍ଦରେ, ବହୁତ ଆନନ୍ଦରେ ପଢ଼ାଏ। ଆଉ ପିଲାମାନେ ବୁଲିବେ କାହିଁକି, ମୂର୍ଖ ହେବେ କାହିଁକି? ପଡ଼ିଶା ପିଲା ଆଉ ବସିକିରି ପଢ଼ନ୍ତି ସବୁ। ଆଉ
ଆପଣ ଜଣେ ଦିବ୍ୟାଙ୍ଗ, ଆପଣ ମନକୁ ଏ ଭାବନା ଆସିଲା କ'ଣ ପାଇଁ?
ମୋର ମନରେ ଗୋଟେ ଆସିଲା କ'ଣ ନା, ମୁଁ ତ ଶାରୀରିକ ଅକ୍ଷମ, କୌଣସି କିଛି କାର୍ଯ୍ୟ କରିପାରୁନି, ଗୋଟେ କାର୍ଯ୍ୟ ଧର୍ମ କାର୍ଯ୍ୟ କରିବା ପାଇଁକି ମୁଁ ଲକ୍ଷ୍ୟ କଲି। ଆଉ
ଦେଖୁଥିଲେ, ନନାଙ୍କ ପ୍ରତିକ୍ରିୟା ନେଉଥିଲୁ ଆମେ ଏବଂ ଆଉ ଜଣେ ଲୋକଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଆପଣଙ୍କର ଏଇ ନନା ଯେଉଁ ଭିନ୍ନକ୍ଷମ ଲୋକ, ସିଏ 40 ବର୍ଷ ହେଲାଣି ଏମିତି ଇଏ କରୁଛନ୍ତି, ଏ ବିଷୟରେ କ'ଣ କହିବେ ଆପଣ?
ସିଏ ତ ଆଉଛନ୍ତି ଆମ ବଡ଼ ବାପା, କିନ୍ତୁ 40 ବର୍ଷ ହେଲାଣି, 40 ବର୍ଷ ଯଦିଓ ନୁହେଁ, 40 ବର୍ଷ ପାଖାପାଖି ହେଇଯିବ। ସେ ବ୍ରାହ୍ମଣ ଧର୍ମର, ବ୍ରାହ୍ମଣମାନଙ୍କର ଗୋଟେ ସବୁ ଦୁଇ ପ୍ରକାର କର୍ମ ଥାଏ ବ୍ରାହ୍ମଣମାନଙ୍କର। ଇଦର ସେମାନେ କର୍ମକର୍ମାଣୀ କରନ୍ତି କିମ୍ବା ଶିକ୍ଷାଦାନ। ଆଉ ଶିକ୍ଷାଦାନଟାକୁ ସେ ତାଙ୍କର ନିଜର ପେସା ନୁହେଁ, ନିଜର ବୃତ୍ତି ନୁହେଁ, ନିଜର ସବୁକିଛି ବୋଲି ନେଇଯାଇଛନ୍ତି। କାରଣ ଏକରେ ତ ସେ ଭିନ୍ନକ୍ଷମ, ସେ ତ କିଛି କରିପାରିବେନି। ତେଣୁ ପିଲାମାନଙ୍କ ସାଙ୍ଗରେ ସେ ପାଠ ବି ପଢ଼ାଉଛନ୍ତି, ତା ସହିତ ତାଙ୍କର ସମୟ ବି ଯାଉ କଟୁଛି ସେଥିରେ। ତା ସହିତ ସେ ବହୁତ ବଡ଼ ଛୋଟ ଛୋଟ ପିଲାମାନେ ଏଠି ଆମର ଯେମିତି ଆପଣ ଦେଖିଲେ ଅଙ୍ଗନବାଡ଼ି କି ପ୍ରାଥମିକ ସ୍କୁଲ, ଛୋଟିଆ ସ୍କୁଲଟା ବି ଏଠି ପାଖରେ ନାହିଁ। ତେଣୁ ସେଇ ହିସାବରେ ପିଲାମାନଙ୍କୁ ଯେଉଁ ମୂଳ ଶିକ୍ଷାଟା, ପଣିକିଆ ଠାରୁ ଆରମ୍ଭ କରି ଯେଉଁ ପ୍ରଥମ ଶିକ୍ଷାଟା ସେ ଦେଉଛନ୍ତି ଏବଂ ସେ ସେଇଥିରେ ଖୁସି ହେଉଛନ୍ତି, ପ୍ଲସ୍ ପିଲାମାନେ ବି ଉପକୃତ ହେଉଛନ୍ତି।
ଦେଖୁଥିଲେ ଆପଣ ସିଧାସଳଖ କଳିକାପୁର ଆଉ ଇଏ।
ଶହ ଶହ ପିଲା ଗୁରୁଜୀଙ୍କ ଠାରୁ ପାଠ ପଢ଼ି ଗଲେଣି, ହେଲେ ଆଜି ଯାଏଁ କେବେ ସେ ଏଥିପାଇଁ କୌଣସି ବେତନ ନେଇନାହାନ୍ତି। ବାସ୍ ଯାହା କିଛି ଗାଁ ଲୋକେ ଖୁସିରେ ଖାଇବା ରହିବା ପାଇଁ ଦିଅନ୍ତି, ସେଇଥିରେ ଗୁଜୁରାଣ ମେଣ୍ଟେ। ଗୋବିନ୍ଦ ଗୁରୁଜୀଙ୍କ କେବଳ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଇଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି। ଶିକ୍ଷକତାକୁ ବ୍ରତ କରି ସମଗ୍ର ଜୀବନ ଜିଉଁଥିବା ଏହି ବ୍ୟକ୍ତି କେବେ ହେଲେ ସମାଜରୁ ସ୍ୱୀକୃତି ଚାହିଁନାହାନ୍ତି, କାରଣ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।